ଚନ୍ଦ୍ରଗିରିରେ 11 କେଭି ବିଦ୍ୟୁତ୍ ତାର ଲାଗି ଯୁବକ ଗୁରୁତର। ଗଜପତି ଜିଲ୍ଲା ଚନ୍ଦ୍ରଗିରିରେ 11 କେଭି ବିଦ୍ୟୁତ୍ ତାର ଲାଗି ଯୁବକ ଗୁରୁତର ହୋଇଥିବା ସୂଚନା ରହିଛି। ଯୁବକ ଜଣକ ହେଲେ ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚନ୍ଦ୍ରଗିରି ରାଉତ ସାହିର ଶତ୍ରୁଘ୍ନ ପ୍ରଧାନଙ୍କ ପୁଅ କୁନା ପ୍ରଧାନ ବୋଲି ଜାଣିବାକୁ ମିଳିଛି। ସକାଳୁ ବନ ବିଭାଗ କାର୍ଯ୍ୟାଳୟଠାରେ କୌଣସି କାମ ନିମନ୍ତେ କାର୍ଯ୍ୟାଳୟ ଛାତ ଉପରକୁ ଚଢ଼ିଥିଲେ କୁନା। ଠିକ୍ ସେହି ସମୟରେ ଛାତ ଉପର ଦେଇ ଯାଇଥିବା 11 କେଭି ତାର ସଂସ୍ପର୍ଶରେ ଆସି ତଳେ ପଡ଼ି ସେଠାରେ ଅଚେତ ହୋଇଯାଇଥିଲେ। ତାଙ୍କୁ ତୁରନ୍ତ ତାଙ୍କ ସହକର୍ମୀମାନେ ଓ ସ୍ଥାନୀୟ ଲୋକେ ଉଦ୍ଧାର କରି ଚନ୍ଦ୍ରଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କୁ ଡକ୍ଟର ବିଶ୍ୱାଳ ପ୍ରାଥମିକ ଚିକିତ୍ସା କରି ପରେ ବ୍ରହ୍ମପୁର ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ସୂଚନା ଥାଉ କି, କୁନା ଏହି ବନ ବିଭାଗ ତଳିଆ କର୍ମଚାରୀ ଭାବେ କାର୍ଯ୍ୟ କରୁଥିବା ସୂଚନା ରହିଛି।